ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ଵଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ। ମୋ ଭାରତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍ଵଚ୍ଛତା ହିଁ ସେବା 2024 ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ଦିବସରେ ବ୍ଲକ ବିଡିଓ ସଞ୍ଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପରଜଙ୍ଗ ପଞ୍ଚାୟତ ଅଧୀନରେ ଥିବା ସ୍ୱୟଂ ସହାୟିକା ଗ୍ରୁପ୍ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ପିଆର୍ସି ଜ୍ୟୋତିରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପରଜଙ୍ଗ ପଞ୍ଚାୟତରେ ଗଢ଼ି ଉଠିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଶ୍ରୀମା ଶ୍ରଦ୍ଧାଞ୍ଜଳି, ଶକ୍ତିମୟୀ, ଓମ୍ ଶକ୍ତି ସାଇରାମ, ସାବିତ୍ରୀ, ମା ମଙ୍ଗଳା, ପାଞ୍ଚେଶ୍ୱର, ଜୟ ମା ସନ୍ତୋଷୀ, ମା ବୃନ୍ଦାବତୀ, ମହିମା ପାର୍ବତୀ, ଶକ୍ତି ସ୍ୱରୂପା, ଶ୍ରୀ ମହିମା ଶକ୍ତି, ମା ତାରିଣୀ, ମହିମା ଅନ୍ନପୂର୍ଣ୍ଣା ପ୍ରଭୃତି ଗ୍ରୁପର ସିଆର୍ପି, ଏସି ମେମ୍ବର, କୃଷିମିତ୍ର ସଭ୍ୟମାନଙ୍କ ଦ୍ୱାରା ବ୍ଲକ କାର୍ଯ୍ୟାଳୟ ପରିସରରେ ହାତରେ ଝାଡ଼ୁ ଧରି ଅଳିଆ ବର୍ଜ୍ୟବସ୍ତୁକୁ ସଫେଇ କରିଥିବା ଏହି ସଫେଇ କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ସଞ୍ଜୟ କୁମାର ପଣ୍ଡା, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିପିନ ବିହାରୀ ସାମଲ, ବିଆର୍ସି ଜ୍ୟୋତିରଞ୍ଜନ ବାରିକ, ନଳିନୀକାନ୍ତ ସାହୁ, ଅନ୍ୟ ବ୍ଲକ କର୍ମଚାରୀ ଉପସ୍ଥିତ ରହି ସଫେଇ କରିଥିଲେ। ପରିସରରେ ସଫେଇ କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ହାତ ବଢ଼ାଇ ସୁସ୍ଥ ପରିବେଶ ସୁରକ୍ଷା ପାଇଁ ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ ବିଆର୍ସି ଶ୍ରୀ ବାରିକ ଶପଥ ପାଠ କରାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।